ଆମ ରାଜ୍ୟରେ ପ୍ରତ୍ୟେକ ବର୍ଷ ଚାଷୀଙ୍କୁ ଦାଉ ସାଧୁଛି ବର୍ଷା। କେତେବେଳେ ଲଗାଣ ବର୍ଷା ପାଇଁ ଫସଲ ନଷ୍ଟ ହେଉଛି ତ କେତେବେଳେ ବର୍ଷା ଅଭାବ ଯୋଗୁଁ ଚାଷୀ କ୍ଷତି ସହୁଛନ୍ତି। ତେବେ ଚାଷୀର ବିଲକୁ ଜଳ ଯୋଗାଣ ପାଇଁ ଉଠା ଜଳସେଚନର ବ୍ୟବସ୍ଥା ଥିଲେ ବି ଅନେକ ସ୍ଥାନରେ ଏହା ଅଚଳ ହୋଇପଡ଼ିଛି। ଯେଉଁଥିପାଇଁ ଚାଷ ଜମି ଶୁଖିଲା ପଡ଼ିଛି ବା ଯେଉଁମାନେ ଚାଷ କାମ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି ଯେ ଏ ବର୍ଷ ମୌସୁମୀ ଧୋକା ଦେବା ପରେ ଚାଷୀ ଏବେ ସରକାରୀ ସହାୟତାର ଅପେକ୍ଷାରେ ରହିଛନ୍ତି। ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାରୁ ଏ ସମ୍ପର୍କିତ ରିପୋର୍ଟ ଦେଖିବା।
ଶୁଖିଲା ପଡ଼ିଛି ବିଲ, ମାଟି ଫାଟି ଆଁ କଲାଣି। ବହୁ ଆଶା ନେଇ ଚଷା ପୁଅ ଯେଉଁ ତଳି ରୋଇଥିଲା, ସେ ସବୁ ଏବେ ନଷ୍ଟ ହେବାକୁ ବସିଛି। ଅଭାବୀ ବର୍ଷା ଦାଉ ସାଧିଛି। ଚାଷୀର ସବୁ ପରିଶ୍ରମ ବୃଥା ହେବାକୁ ଯାଉଛି। ଏ ଚିତ୍ର ହେଉଛି ରାୟଗଡ଼ା ସଦର ବ୍ଲକ ପିତାମହଲ ଅଞ୍ଚଳର। ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପାଇଁ ଚାଷୀ କୂଳ ଏବେ ଚିନ୍ତାରେ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବାରୁ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଏବେ ବି ଜିଲ୍ଲାର ଅନେକ ଜମିକୁ ଜଳସେଚନର ବ୍ୟବସ୍ଥା ନାହିଁ, ଯାହାଫଳରେ ଚାଷୀ ଦାଦନ ଖଟିବାକୁ ଯିବାର ଆଶଙ୍କା ବଢ଼ୁଛି।
ଜୁଲାଇ ମାସରେ ଯେଉଁ ପରିମାଣରେ ବର୍ଷା ହେବା କଥା ଆପଣମାନେ ଦେଖୁଥିବେ, ଏବେ ତ ବର୍ଷାର ଦର୍ଶନ ହିଁ ନାହିଁ। ଯାହା ଯେଉଁ ପରିମାଣରେ ହେବା କଥା ସେ ପରିମାଣରେ ହେଉନି। ଯେଉଁମାନେ କି ଚାଷୀ, ସେମାନେ ଆଜି ଏବେ ଧାନ ତଳି ପକାଇ ପାରୁନାହାନ୍ତି ବା ଧାନ ରୁଆ କରିପାରୁନାହାନ୍ତି ପାଣି ଅଭାବ ଯୋଗୁଁ। ଚାଷୀମାନେ ନାହିଁ ନଥିବାର ଅସୁବିଧା ଆମେ ଦେଖିବାକୁ ପାଉଛୁ।
ବର୍ଷା ବଡ଼ ବର୍ଷା ପଡ଼ୁନାହିଁ କି ସାନ ବର୍ଷା ହେଉନାହିଁ, ତାର ଲାଗି କପା ଲଗେଇ ପାରିଲେ ନାହିଁ କି ଧାନ ବି ହେଇପାରୁନାହିଁ। ଯାହାର କି ମଟର ପଟର ଅଛି, ଜଳସେଚନ ଅଛି, ତାଙ୍କର କା ହେଇଛି ବୋଲେ 80%, 20% ହେଇଛି, 80% ମାଇନସ୍ରେ ଅଛି। ଧାନ ଚାଷ କାରଟା କାହିଁକି ମୁଁ କହିବି, ମୁଁ କା ଲଗେଇ ପାରିନାହିଁ। ହଁ, ପଳେଇଛନ୍ତି କୁହ। ଅଲରେଡ଼ି ଆଉ ଗୋଟେ 15 ଦିନ ପରେ ଲୋକ ରେଡ଼ି ହେଇଗଲେଣି ବାହାରକୁ ପଳେଇବାକୁ, ଆନ୍ଧ୍ରା, ତେଲେଙ୍ଗାନା ପଳା, କେରଳ ପଳେଇବାକୁ।
ଯେତିକି ବର୍ଷା ସାଧାରଣତଃ ରାୟଗଡ଼ା ଜିଲ୍ଲାରେ ହୁଏ, ଏ ବର୍ଷ ସାମାନ୍ୟ କମ୍ ବର୍ଷା ହେଇଛି। ରୁଆ ରୁଇ ହୁଏ ଜୁଲାଇ ମାସରେ, ସେଇଟା ଟିକେ କମିଛି, କିନ୍ତୁ ପୁରା ବେଶୀ ବିଶେଷ ଭାବରେ ପ୍ରଭାବିତ ହେଇନାହିଁ। ଆଉ 33% ଧାନ ବାକି ରହିଛି।
ଖାଲି ରାୟଗଡ଼ା ନୁହେଁ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଏଠି ବି ଚାଷୀ ହତାଶ ଆଉ ନିରାଶ। ଠୋ ଠୋ ଶୁଖିଲା ବିଲ, ପୋଡ଼ିଗଲାଣି ଫସଲ। ଛତ୍ରପୁର ବ୍ଲକର ହେକ୍ଟର ହେକ୍ଟର ଜମିରେ ନଷ୍ଟ ହୋଇଯାଇଛି ଧାନ ତଳି। ଚାଷୀ ଏଠି ଜଳକର ଦେଉଛି, କିନ୍ତୁ ଜମିକୁ ପାଣି ପାଇପାରୁନି। ନା କେନାଲରେ ପାଣି ଆସୁଛି, ନା ଉଠା ଜଳସେଚନ ପ୍ରକଳ୍ପ କାମ କରୁଛି। ପ୍ରଶାସନ ସମସ୍ୟା ନ ବୁଝିଲେ ବାଧ୍ୟ ହୋଇ ଦାଦନ ଖଟିବାକୁ ଯିବେ ବୋଲି କହିଛନ୍ତି ଚାଷୀ।
ଏମିତି ତଳି ସବୁ ଅବସ୍ଥା ହେଇଯାଇଛି, ଚାଷୀ ଆମେ କାନ୍ଦୁଛୁ, ଆମକୁ ପାଣି ଟିକେ ମିଳିବାକୁ ନାହିଁ। 2-4 ବର୍ଷ ହେଲା ବୋରିଂ ହେଲାଣି, ସେ ବୋରିଂ ପାଣି ଉଠିବାକୁ ନାହିଁ। ସେ ବୋରିଂ ଘରଟା ଭାଗି ଯାଇଛି, ଏ ଯାଇ ସୁଦ୍ଧା ଆହୁରି ସେଇଟା କିଛି କାମ ହେଇନି।
ଧାନ ତଳି ତ ସବୁ ପୋଡ଼ି ନଷ୍ଟ ହେଇଗଲାଣି। ଜଳକର ନିଆଯାଉଛି, କିନ୍ତୁ କେନାଲ ସୁବିଧା କିଛି ନାହିଁ। ଆଉ ଏଇ ଯେଉଁ 3 ନମ୍ବର LI point ହେଇଥିଲା, ତାର ବି ସୁବିଧା ହେଇପାରିଲା ନାହିଁ। ଜଳସେଚନ ଅସୁବିଧା ଯୋଗୁଁ ପାଣି ଜିନିଷ ସବୁ ତଳି ଫଳି ସବୁ ନଷ୍ଟ ହେଇଗଲା।
3 ନମ୍ବର ପମ୍ପ ଗୋଟେ ଅଛି, ମାତ୍ର ତାକୁ କାର୍ଯ୍ୟକାରୀ ଠିକ ଭାବରେ କାର୍ଯ୍ୟକାରୀ ହଉନି। ଫଳରେ ଆମେ ଦାବି କରୁଛୁ ଯେ ଯେମିତି ଏ ବର୍ଷ ଗୋଟେ ସପ୍ତାହ ଭିତରେ ଯେମିତି ଜିଲ୍ଲା ପ୍ରଶାସନ ଜିଲ୍ଲାପାଳକୁ ଇଏ କରିବେ, ଗୁରୁତ୍ୱ ଦେଇକି ତାକୁ କାର୍ଯ୍ୟକ୍ଷମ କରିବେ। 3 ନମ୍ବର ପମ୍ପ ଆପଣ ସବୁ ଅଛି, କେନାଲ ଅଛି, ପାଣି ଆସୁନି, ସବୁ ଅଛି, ମାତ୍ର କାର୍ଯ୍ୟକାରୀ ହଉନି। ମାନେ କୋଉଠି ହେଲେ ଏ ତଳିଆ କାମରେ ବି ଆସିବନି।
ଚାଷୀଙ୍କୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଅଭାବୀ ବର୍ଷା ପାଇଁ ଯେପରି ଚାଷ ପ୍ରଭାବିତ ନ ହୁଏ, ସେଥିପାଇଁ ଉଠା ଜଳସେଚନ ପ୍ରକଳ୍ପର ବ୍ୟବସ୍ଥା କରାଯାଉଛି। କିନ୍ତୁ ପ୍ରଶାସନିକ ଅବହେଳା ପାଇଁ ଅନେକ ସ୍ଥାନରେ ଅଚଳ ପଡ଼ିଛି ପ୍ରକଳ୍ପ। ଚାଷୀକୁ ଏହାର ଲାଭ ମିଳିପାରୁନି। ତେଣୁ ତୁରନ୍ତ ଚାଷୀଙ୍କ ସମସ୍ୟା ଦୂର କରିବାକୁ ଦାବି ହୋଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ ଏବଂ ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।